ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ ସିବିଆଇ ରେଡ୍। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ 8 ଜଣିଆ ଟିମ୍ କରୁଛନ୍ତି ଖୋଳତାଡ଼। ବାରବାଟୀ ଷ୍ଟାଡିୟମ ଜମି ଦୁର୍ନୀତି ସମ୍ପର୍କିତ କାଗଜପତ୍ର ଯାଞ୍ଚ। ଏମ୍ଏସ୍ପି 80 ଟଙ୍କା ବୃଦ୍ଧିର ପ୍ରତିବାଦ, ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। କୃଷି ଋଣ ଛାଡ଼ ଦାବିରେ ବିଜେପି କୃଷକ ମୋର୍ଚ୍ଚାର ସବୁ ଜିଲ୍ଲାପାଳ ଅଫିସ ଆଗରେ ସଭା। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ସାଟେଲାଇଟ୍ କୋଟସାଟ୍ 2। ଶତ୍ରୁପକ୍ଷର ଗୁପ୍ତ ସାମରିକ ଶକ୍ତି ସମ୍ପର୍କରେ ଦେବ ଟିକିନିଖି ତଥ୍ୟ। ଇସ୍ରୋ ପାଇଁ ବଡ଼ ସଫଳତା। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ। 91.33% ମାର୍କ ସହ ବିଜ୍ଞାନରେ ଆଗରେ ରେଭେନ୍ସା, କଳା ଓ ବାଣିଜ୍ୟରେ ବିଜେପି। ରାଷ୍ଟ୍ରପତି ନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ଏନ୍ଡିଏ ପ୍ରାର୍ଥୀ କୋବିନ୍ଦ। ସାମିଲ ହେବେ ବିଜେଡି ପ୍ରତିନିଧି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ମୀରା କୁମାର ବିରୋଧୀ ଦଳଙ୍କ ପ୍ରାର୍ଥୀ। ଆସନ୍ତାକାଲି ନବଯୌବନ ଦର୍ଶନ, ଦିନକ ପରେ ଘୋଷଯାତ୍ରା, ଚଳଚଞ୍ଚଳ ଶ୍ରୀମନ୍ଦିର ଓ ରଥଖଳା। ଯୁଦ୍ଧକାଳୀନ ଭିତ୍ତିରେ ଲାଗିଲା ଦେବଦଳନ ରଥରେ ନୂଆ ଆଖ। ଏବଂ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ସଲମାନଙ୍କ ବହୁ ଚର୍ଚ୍ଚିତ ମୁଭି ଟ୍ୟୁବଲାଇଟ୍। ଇଣ୍ଡୋ ଚୀନ ଯୁଦ୍ଧ ପୃଷ୍ଠଭୂମି ଉପରେ ଆଧାରିତ କାହାଣୀ।